ଗ୍ରୀଷ୍ମ ପ୍ରବାହରେ ଲୋକେ ସିଝୁଛନ୍ତି, ତାତିରେ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ଖରା ତାତିକୁ ଖାତିର ନ କରି ବିରାଟ ପଟୁଆରରେ ବାହାରି ଉତ୍ତର ଭୁବନେଶ୍ୱର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ଆଜି ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପାଇଁ ବିଶାଳ ଶୋଭାଯାତ୍ରା କରି ଚାଲି ଚାଲି ଯାଇଥିଲେ ସୁଶାନ୍ତ। ଦ୍ୱିତୀୟ ଥର ପାଇଁ ନାମାଙ୍କନ ଭରିଲେ ସୁଶାନ୍ତ। 2019ରେ ବିଜେଡି ଟିକେଟରୁ ଲଢ଼ି ବିଧାୟକ ଅଛନ୍ତି ସୁଶାନ୍ତ। ଦଳ ପୁଣି ଥରେ ତାଙ୍କ ଉପରେ ଭରସା କରି ଭୁବନେଶ୍ୱର ଉତ୍ତରରୁ ବିଧାୟକ ପ୍ରାର୍ଥୀ କରିଛି। ଆଜି ନାମାଙ୍କନ ବେଳେ ଭୁବନେଶ୍ୱର ଲୋକସଭା ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ, ମେୟର ସୁଲୋଚନା ଦାସ, ବିଧାୟକ ଅନନ୍ତ ନାରାୟଣ ଜେନା, ବିଧାୟକ ସୁରେଶ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସୁଶାନ୍ତ କହିଛନ୍ତି, ଏଥର ଡବଲ ଶଙ୍ଖ ହେବ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ବିକାଶ ଧାରା ଚାଲିଛି। ଭୁବନେଶ୍ୱରରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏ ଧାରା ଜାରି ରହିବ। ସେହିପରି ହଜାର ହଜାର ସମର୍ଥକମାନଙ୍କ ସହିତ ଏଡିଏମ୍ଙ୍କ ଅଫିସରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଜଟଣୀ ବିଜେଡିର ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତ ରାୟ। ରାଜଭବନ ଛକରୁ ବିଭୂତି ବିଶାଳ ଶୋଭାଯାତ୍ରାରେ ସୁର ରାଉତରାୟଙ୍କ ସହ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଡେଭଲପମେଣ୍ଟ କାର୍ଯ୍ୟ ଖାଲି ଉତ୍ତର ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାରେ ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି। ସେଥିରେ ଉତ୍ତର ନିର୍ବାଚନ ମଣ୍ଡଳୀ ମଧ୍ୟ ସାମିଲ ହେଇଛି। ଉତ୍ତର ନିର୍ବାଚନ ମଣ୍ଡଳୀ ଅନେକ ଗୁଡ଼ିଏ ଡେଭଲପମେଣ୍ଟ କାର୍ଯ୍ୟ ହେଇଛି। ଆମେ ଡେଭଲପମେଣ୍ଟକୁ ନେଇକି ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଭୋଟ ଭିକ୍ଷା କରିବୁ।
ଦୁଇଟି ଶଙ୍ଖ ନିଶ୍ଚିତ ଭାବରେ ବାଜିବ। କେବଳ ଜଟଣୀରେ ନୁହେଁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଯେତୋଟି ନିର୍ବାଚନ ମଣ୍ଡଳୀ ଅଛି, ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
ନାମାଙ୍କନ ଦାଖଲ ପାଇଁ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ବିଜେଡିର ନାରା ଦେଇ ରାଜଧାନୀକୁ କମ୍ପାଇ ଦେଇଥିଲେ। ସ୍ଥିତି ଏମିତି ହୋଇଥିଲା, ରାଜଧାନୀ ରାସ୍ତାରେ ବହୁତ ସମୟ ଧରି ଟ୍ରାଫିକ୍ ଜାମ୍ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।